ମୋର ତ ଜନ୍ମ ହେଉଛି ଆମର ଢେଙ୍କାନାଳରେ ମଠକରଗୋଳା ଗ୍ରାମରେ ମୋର ଜନ୍ମ। ଆଉ ସେଇ ଜନ୍ମ ଅବସ୍ଥାରେ ମଧ୍ୟ ମୁଁ ଯେତେବେଳେ ଅଳ୍ପ ଟିକେ, ଯେତେବେଳେ ମୋର ଜାଣିବା ଶୁଣିବାର ଟିକେ ସମୟ ଆସିଲା, ସେତେବେଳେ ମୁଁ ଜାଣିପାରିଲି ଯେ ବାପା ପାଲା କରୁଛନ୍ତି, ବଡ଼ ଭାଇ ବି ପାଲା କରୁଛନ୍ତି, ମଝିଆ ଭାଇ ବି କୀର୍ତ୍ତନ ମାଷ୍ଟର। ତେଣୁ ମୁଁ ସେତେବେଳକୁ ମାନେ ତୃତୀୟ ଶ୍ରେଣୀ ପାଖରୁ ମୁଁ ଆରମ୍ଭ କରିଦେଲି ଯେ ମୁଁ ବି ଗୋଟେ କେମିତି ମୃଦଙ୍ଗ ବଜେଇଲା ବାଲା ହେବି। ମାନେ ପିଲାଦିନରୁ ମୁଁ ଯେତେବେଳେ ପାଠ ପଢ଼ିବା ପାଇଁକା ଯାଏ, ପାଠ ପଢ଼ି ସାରି ଆସିକିରି ବସ୍ତାନିଟାକୁ ଫୋପାଡ଼ି ଦେଇକିରି, ଆମ ଘରେ ସେତେବେଳେ ମାଟିର ପିଣ୍ଡ, ସେତେବେଳେ ଆମର ତ ମାଟି ଘର, ମୁଁ ତାକୁ କ'ଣ କରେ, ସେ ପିଣ୍ଡଟାକୁ କୁଣ୍ଢେଇକିରି ଯେତେବେଳେ ସେ କୀର୍ତ୍ତନର ଯେତେବେଳେ ଯେଉଁ ବାଜା ଗୁଡ଼ିକ, ସେଗୁଡ଼ିକ ସବୁ ମୁଁ ଶୁଣିକିରି ତାକୁ ଇଏ କରିକି ମୁଁ ଏଇଠି ଘରେ ସେଇ ପିଣ୍ଡର ଅଭ୍ୟାସ କରେ। ପିଣ୍ଡଟା ଅଭ୍ୟାସ କରି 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 କିଛି ଦିନ ଦେଖିଲା ବେଳକୁ ପିଣ୍ଡ ଗୁଡ଼ାକ ଯେତେବେଳେ ଖଣ୍ଡିଆ ହେଇଗଲା, ସେତେବେଳେ ମା କହିଲେ, ଏଇ ଟୋକାକୁ ଆଉ ପାରି ହବନି, ଏ ଟୋକା ଦେଖିଲ ଏଇ ଯୋଉ ଇଏ ଗୁଡ଼ାକ କ'ଣ ସବୁ ତାକୁ ବାଡ଼େଇ ବୁଡ଼ିକିରି କ'ଣ ଖଣ୍ଡିଆ କରି ସାରିଲାଣି, କ'ଣ କଲାଣି। ବାପା ତ ସେତେବେଳେ ପାଲା କରୁଛନ୍ତି। ବାପା କହିଲେ, ଇଏ ଟୋକା କ'ଣ କରିଛି ତାକୁ ପରୀକ୍ଷା କରିବା। ସେ ଗୋଟେ ଦିନ ସକାଳୁ ଗଲେ, ସନ୍ଧ୍ୟାବେଳକୁ ଗୋଟେ ଗାମୁଛାରେ ଗୁଡ଼େଇକି ଏଡ଼ିକି ଖଣ୍ଡିଏ ମୃଦଙ୍ଗ ମୋତେ ଆଣିକି ଦେଲେ। ମୁଁ ସେ ଦେଖିଲି, ମୁଁ କହିଲି ଏଇଟା କେତେ, ଇଏ କ'ଣ ଏମିତି କ'ଣ ଏତେ ଲମ୍ବା କ'ଣ? ତାକୁ ଖୋଲିକି ଦେଖିଲି ଯେ ମୃଦଙ୍ଗଟା, ହଁ ମୃଦଙ୍ଗ ତା କାନ୍ଧରେ ପକେଇଲି ଆଉ ଠିଆ ହେଇକି ବାଡ଼େଇଲି। ସେ ସବୁ ସମସ୍ତେ ଯେତେବେଳେ ସେ ମୋ ମା ଆଉ ମୋ ସେ ପାଖାପାଖି ସେ ଭଉଣୀ ଗୁଡ଼ାକ, ସେ ଭାଉଜ ଗୁଡ଼ାକ ସବୁ ବୋକା ହେଇଗଲେ, କହିଲେ ଏଡ଼ିକି ଟିକେ ପିଲା କ'ଣ ମୃଦଙ୍ଗ ବଜାଉଛି, ସେ କୀର୍ତ୍ତନରେ ମୃଦଙ୍ଗ ବଜେଇଲା ଭଳିଆ, ଆଶ୍ଚର୍ଯ୍ୟ କଥା। ସେଇଠି ସେ ମୋତେ ଭଲ ପାଇଲେ, ନାହିଁ ଏ ପିଲାର କିଛି ଗୋଟେ ହବ ହବ ବୋଲିକିରି ମୁଁ ତ ସେ ମୋତେ ବିଭିନ୍ନ ରକମର ଉତ୍ସାହିତ କରିକିରି ନିଜେ ଗୀତ ଗାଇକିରି ସେ ମୃଦଙ୍ଗ ଉପରେ ଏମିତି ତାଳ ପକେଇକିରି ମୋତେ ସବୁ ତାଳ ଆଉ ସବୁ ମୋତେ ଶିଖେଇଲେ। ସେଇଟା ମୁଁ ବଜେଇଲି। ବଜେଇ ହେଇକି ତାପରେ କିଛି ଦିନ ପରେ ସେଠୁ ଆମର ରାମେଶ୍ୱର ମନ୍ଦିର ବୋଲି ଜଣେ ଗୋଟିଏ ମନ୍ଦିର ଅଛି, ସେଇ ମନ୍ଦିରରେ ସବୁ ବିଭିନ୍ନ ରକମର କୀର୍ତ୍ତନ ଦଳ ସବୁ ଆସିକି ଏଠି କୀର୍ତ୍ତନ ଇଏ କରନ୍ତି। ମୋତେ ବି ସେମିତି ଡାକିଲେ, ମୁଁ ଡାକି ପକାଏ। କହିଲା ମୋର କୀର୍ତ୍ତନର କୋ ଆର୍ଟିଷ୍ଟ ଯେଉଁମାନେ ମୋ ସାଙ୍ଗରେ ଯେଉଁମାନେ ସବୁ ଗୀତ ପାଳି ଧରିବେ କି ଇଏ କରିବେ ସେ କରିବେ, ସେସବୁ ବଡ଼ ବଡ଼, ମୋ ପକ୍ଷେ ଯଥେଷ୍ଟ ବଡ଼। ସେ ଏମିତି ବସିଥିବେ, ମଝିରେ ମୁଁ ସେ ମୃଦଙ୍ଗଟାକୁ କାନ୍ଧରେ ବଜେଇକି ମୁଁ ତାକୁ ବାଡ଼େଇବି, ନିଜେ ଗୀତ ଗାଇବି, ନିଜେ ମୃଦଙ୍ଗ ବଜେଇବି, ସେମାନେ ପାଳି ଧରିବେ, ଇଏ କରିବେ। ସେଇଦିନ ତ ମୋର ନାଁଟା ହେଇଗଲା ବହୁତ। ଭାଇ ଟିକେ ମୋତେ ଟିକେ ଆଡ଼ ଆଖିରେ ଦେଖନ୍ତି କାହିଁକି, ବଡ଼ ଭାଇ ଯିଏ ମୋର, ସିଏ ସେଠୁ ମୋତେ କହିଲେ, ସମସ୍ତେ ଘାସ ଆଣିବା ପାଇଁ ଯାଉଛନ୍ତି, ତୁ ଟିକେ ଘାସ ଗାଈ ବଳଦ ପାଇଁକା ଟିକେ ଘାସ ନେଇ ଆସିବୁ। ମୁଁ ସେଠୁ ଆଣିକିରି ଏଇ ଦଉଡ଼ାରେ ଗୁଡ଼େଇ ଦେଇକିରି ଗୁହାଳେ ସେଠି ରଖିଦେଲି। 4ଟା ବେଳକୁ ସେଠୁ ବଡ଼ ଭାଇ ଆସିକିରି କହିଲେ, ହେଲେ ଘାସ ଆଣିଛୁ ବଳଦ ପାଇଁକା? ମୁଁ କହିଲି ହଁ ଘାସ ଆଣିଛି। ବାପା ବସିଛନ୍ତି, ମୋ ବାପା ବସିଛନ୍ତି ମୋ ପାଖରେ ଖଣ୍ଡେ ବାଟ। କହିଲେ ଆରେ ଏତିକି ଘାସ ତତେ ତ ପାଇବନି, ଆଉ ବଳଦ ଖାଇବେ କ'ଣ? ବାପା ସେଇଠୁ କହିଲେ, ହେଲେ କ'ଣ କଲୁ? ଏମିତି ଦେଖିକି ବାପ ପୁଅଙ୍କର କଜିଆ ଲାଗିଲା। ବାପା ସେଇଠୁ ରାତିକି ମୋତେ କହିଲେ, ଚାଲ ମୁଁ ତତେ ଗୋଟେ ଏମିତିଆ ଜାଗାରେ ନେଇକି ଫୋପାଡ଼ି ଦେଇ ଆସିବି, ଯାହାଫଳରେ କି ତୁ ତୋର ହୟତ ମଣିଷ ହେଲେ ମଣିଷ ହବୁ, ନହେଲେ କେଉଁଠି ଯଦି ମରି ପଡ଼ିକି ମରିଯିବୁ, ମୁଁ ତତେ ଆଉ ମନେ ପକେଇଦେବି। ମୋତେ ନେଇକି ପଳେଇ ଆଇଲେ। କୁଆଡ଼େ ନେଇକି ପଳେଇ ଆଇଲେ? କଟକ ସହରର ଗୋଶାଳା ପାଖରେ ସାତଳ ବୋଲିକିରି ଗୋଟେ ଗାଁଟେ ଅଛି, ମୋତେ ସେଇଠି ରଖିଦେଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ବେଳକୁ ତାଙ୍କ ଗାଁର ସେଇ ଯେଉଁ ଭାଗବତ ଘରେ କୀର୍ତ୍ତନ ହେଲା। କୀର୍ତ୍ତନ ଯେତେବେଳେ ହେଲା, ମୃଦଙ୍ଗ ଫୃଦଙ୍ଗ ତାଳ ଫାଳ ମୁଁ ଯେତେବେଳେ ଦେଖିଲି, ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ସେଠୁ କ'ଣ କଲି, ସେ କୀର୍ତ୍ତନ ଦଳ ଭିତରେ ଯେଉଁ ଗୋଲ ହେଇକି ଯେଉଁ ବସିକି ଯେଉଁ କୀର୍ତ୍ତନ ସବୁ ଗାଆନ୍ତି ବା ଇଏ କରନ୍ତି, ତାଙ୍କ ମୁଁ କହିଲି ହେଇ ଫାଙ୍କା ଜାଗା ଅଛି, ମୁଁ ଯାଇକି ସିଧା ମଝିରେ ବସି ପଡ଼ିଲି। ମଝିରେ ବସି ପଡ଼ିଲି ଯେମିତି, ସେ ନିତେଇ ଭାଇ ବୋଲିକିରି ଆମର ଜଣେ ସେଠି ଅଛନ୍ତି, ସେ କହିଲେ, ଆରେ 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 ଆରେ, ଏଇଟା କ'ଣ ଆସିକିରି ବସିଲେ ନା? ଆରେ କ'ଣ ଏଇଟା, ଏଇ କିଏ ତୁ ଆସିକିରି ଏଇଠି କ'ଣ ମଝିରେ ବସି ପଡ଼ିଲୁ? ବାପା କହିଲେ, ଆଜ୍ଞା, ସେ ଭାରି ମୃଦଙ୍ଗ ବଜେଇଲା ବେଳେ ତାକୁ ଟିକେ ଖାଲି ବଜେଇବାକୁ ଆପଣ ଟିକେ ଦିଅନ୍ତୁ, ସେ ଟିକେ ବଜଉ। ହଁ, ଆଚ୍ଛା ହଉ, କେମିତି ବଜଉଛି ଦେଖିଆ। ଆରେ ବଜେଇଲୁ, ମୃଦଙ୍ଗ ବଜେଇଲୁ। କହିଲା, ମୁଁ ମୃଦଙ୍ଗ ବଜେଇଲି, ଗୀତ ଗାଇକିରି ମୃଦଙ୍ଗ ବଜେଇଲି। ସେଇଠୁ ଦୁଇ ତିନିଟା ଘର ଛାଡ଼ିକିରି ଗୋଟେ ଦୋକାନରେ ଜଣେ ଭଦ୍ରଲୋକ ବସିଥିଲେ, ତାଙ୍କ ଭାଇ ସାଙ୍ଗରେ ସେ କଥାବାର୍ତ୍ତା ହେଉଥିଲେ, ଗୋପାଳ ଭାଇ ତାଙ୍କର। ଗୋପାଳ ଭାଇ ଟିକେ ରହିଲ ରହିଲ ରହିଲ, ଇଏ ଗୋଟେ କ'ଣ କିଏ ଗୋଟେ, ଇଏ ଗୋଟେ ଛୁଆଟା ଗୋଟେ କ'ଣ ଗୀତ ଗାଉଛି, ପିଲା ଲୋକ ପୁଣି ଓସ୍ତାଦି କାଇଦାରେ ଗୀତ ଗାଇଛି। ଏ ଘରେ ତ ଏ ଗାଁରେ ତ ସେ ପିଲା ନାହାନ୍ତି। ଆସିଲେ ଭାରି, ଆସିକି ଦେଖିଲେ, କହିଲେ, ହେରେ ତୁ କ'ଣ ମୃଦଙ୍ଗ ବଜାଉଛୁ? ବହୁତ ବହୁତ ବଢ଼ିଆ ମୃଦଙ୍ଗ ବଜାଉଛୁ। ମୁଁ କହିଲି, ହଁ, ମୁଁ ଗୀତ ଗାଉଛି, ମୃଦଙ୍ଗ ବଜାଉଛି। ତାପରେ ସିଏ ତାଙ୍କ ଘରକୁ ମୋତେ ନେଇଗଲେ। ଘରକୁ ଯାଇକରି ଖାଇବା ପିଇବାକୁ ଦେଲେ, ଏ କଲେ ସେ କଲେ ସବୁ କଲେ। ସେ ବାପାଙ୍କୁ କହିଲେ, ସତବାଦୀ, ଏ ପିଲାର ଯେଉଁ ପ୍ରତିଭା ଅଛି ତମେ ତାର କୌଣସି କଦର କରିପାରିବନି, ତମେ ତ ଚାଷ ବନ୍ଦିଆ ଲୋକ, ତମେ କ'ଣ କରିବ? ଏ ପିଲା ମହାପ୍ରସାଦ ଦେବି, ଦେଖ, ମହାପ୍ରସାଦ ଦେଇକିରି ମୋର ପୁଅ କରିକି ମୁଁ ତାକୁ ରଖିବି, ମୋ ପୁଅ କରିକି ତାକୁ ରଖିବି, ତମେ ଯାଅ। ବାପାଙ୍କୁ ବିଦା କରିଦେଲେ, ମୋତେ ରଖିଲେ। ତାଙ୍କ ଘରେ ରହିକିରି ଯେତେବେଳେ ସେଇ ସମୟର ଯେତେକ ଆମର କଟକ ସହରରେ ଯେତେକ ବଡ଼ ବଡ଼ ଗୁରୁମାନେ ଥିଲେ, ସିଏ ତ ଗୋଟେ ମହାଜ୍ଞାନୀ ମହାପଣ୍ଡିତ, ମାନେ ଯାହା କହନ୍ତିନି 17-18 ଖଣ୍ଡ ମୌଜାରେ ତାଙ୍କୁ ସମ୍ମାନ ଦିଅନ୍ତି। ଆଚ୍ଛା ଆଚ୍ଛା, ମୋତେ ରଖିଲେ, ଆଉ ପୁଣି ମୋତେ ରଖିଲେ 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 ରଖିଲେ। ସହର ଭିତରେ ଯେଉଁ ଗୁରୁମାନେ ଅଛନ୍ତି ତାଙ୍କ ପାଖରେ ନେଇକି ଶିଖେଇଲେ। ଶିଖେଇ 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 10 ବର୍ଷ ଦିନଠୁ 22 ବର୍ଷ ପର୍ଯ୍ୟନ୍ତ ତାଙ୍କରି ଘରେ ମୁଁ ରହିଲି। ମୋର ଗୋଟେ ଉଚ୍ଚ ଆଶା ଥିଲା କ'ଣ ନା, ମୁଁ ଗୋଟେ କେମିତି ଉପଯୁକ୍ତ କଳାକାର ହେଇକିରି ବାହାରିବି, ଉପଯୁକ୍ତ ବାଦ୍ୟକାର ହେଇକିରି ବାହାରିବି। କଲିକତା ଗଲି ଯେ କେମିତି ଏଡ଼ିକି ଖଣ୍ଡିଏ ବେଗ୍, ତା ଦେହରେ ତବଲା ପାଇଁ ଦୁଇଟା, ଆଉ ମୋ ଗାମୁଛା ଫାମୁଛା ଲୁଗା ଗାମୁଛା ଯାହା ପ୍ୟାଣ୍ଟ ଯାହା ସବୁ ତା ଭିତରେ ରଖିଦେଇକି ମୁଁ ଲୁଚିକିରି ପଳେଇଗଲି କଲିକତା। କଲିକତାରେ ଯାଇ କଲିକତାରେ ବିଭିନ୍ନ କଲିକତାରେ ବହୁତ ଗୁଡ଼ିଏ ଆମର ଓଡ଼ିଆ ଭାଇମାନେ ସବୁ କାମ କରୁଛନ୍ତି, ସେମାନଙ୍କ ସାଙ୍ଗରେ ଟିକେ ଇଏ କରିକିରି ତାଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେଇ ରହି ହେଇକରି କିନ୍ତୁ ରହିଲି ସିନା, ଗୁରୁ ଖୋଜିବି କେମିତି? କଲିକତାରେ କେଉଁ ଗୁରୁ ଅଛନ୍ତି ତାହା ବି ମୁଁ ଜାଣିନି। ବୁଲିବି ଆଉ ବୁଲିକିରି କେଉଁଠି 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 କ'ଣ ଅଛି, ଲାଷ୍ଟକୁ ମୋତେ ଯିଏ ଶିକ୍ଷା ଦେବେ ତାଙ୍କରି ଗୋଟେ ବିରାଟ ବିଲ୍ଡିଂ, ଆଉ ସେ ଦଲାନ ଯିଏ, ଏ ମୋତେ ଛାଡ଼ିଦେ ଟିକେ, ମୁଁ ଯାଇକି ମୁଁ ଦେଖ। ଏ ଯାଇ ହେବନି, ସେଠି ଯାଇପାରିବୁନି, ଇଏ କରିପାରିବୁନି। ମୁଁ କହିଲି ଆଚ୍ଛା ହଉ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ବେଳକୁ ଆମର ସେଇଠି କଲିକତାରେ ବିକ୍ରି ହେଉଛି ସେ ବିଡ଼ି, ଏଡ଼ିକି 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 ମୋଟା ବିଡ଼ି ବଣ୍ଡଲ ସବୁ ବିକ୍ରି ହେଉଛି। ତାକୁ ନେଇକି, ସେ ତ ବିଡ଼ି ଖାଏ ମୁଁ ଦେଖେ, ତାକୁ ନେଇକିରି ଗୋଟେ ପ୍ୟାକେଟ୍ ଧରେଇଦେଲି। ଆଉ ତାପରେ ଯେହେତୁ କହିଲି, ମୁଁ କହିଲି, ହେ ଓଡ଼ିଶାରୁ ଆସିଛି ମୁଁ, ଓଡ଼ିଶାରୁ ଆସିଛି, କଟକରୁ ଆସିଛି ମୁଁ। ଆଉ ସେ ଗୋଟିଏ ମାନେ ଯାହା ପାଖକୁ ମୋତେ ନେଇକି ଗଲା, ସେ ଗୋଟିଏ ମାନେ ଜଗନ୍ନାଥଙ୍କର ପରମ ଭକ୍ତ ହେଲା। ଆଜି ଓଡ଼ିଶା ଥିଲେ, ତାଙ୍କ ନାଁଟା ହେଉଛି ଜ୍ଞାନ ପ୍ରକାଶ ଘୋଷ। ମୋ ଟିକେ ମୁଁ ବଜେଇବା ଯାହା ବଜେଇଛି, ଟିକେ ଯାହା ବଜେଇକି ସେ ଶୁଣିଲେ, କହିଲେ ଆଚ୍ଛା ହଉ ହଉ ଠିକ୍ ଅଛି।
ସେ ଦରୱାନକୁ ଡାକିଲେ, କହିଲେ ତୋର ପାଖର ଯେଉଁ ଘରଟା, ତୁ ଯେଉଁ ଘରେ ଅଛୁ ତା ପାଖରେ ଯେଉଁ ଘରଟା, ସେ ଘରଟା ସଫାସୁତୁରା କରିଦେ, ଏ ପିଲାଟା ଏଇଠି ରହିବ, ରହିକିରି ସେ ସେମିତି ତବଲା ଶିଖିବ, ତୁ ତାକୁ ରାନ୍ଧି ବାଢ଼ିକି ତାକୁ ଖାଇବାକୁ ଦେବୁ। ସେଇଠୁ ମୁଁ ଜାଣିପାରିଲି, ମୁଁ କହିଲି ହେ ଜଗନ୍ନାଥ, ତବଲା ସେଇଠି ଶିଖିକିରି କେତେ 8 ବର୍ଷ, 8 ବର୍ଷ ପରେ ଯେତେବେଳେ ମୋ ହାତ ସବୁ ସେଟ୍ ହେଇଗଲା, ମୁଁ କହିଲି ଆଉ ମୁଁ କାହିଁକି ରହିବି, ମୁଁ ପଳେଇ ଆଇଲି। କିଛି ରେଡ଼ିଓରେ ମୋତେ ବାହାରିଛି ଅଡ଼ିସନ୍ ଦେବା ପାଇଁକା। ମୁଁ ରେଡ଼ିଓ ଅଡ଼ିସନ୍ଟା ଦେଇଦେଲି। ଆଉ କ'ଣ, ଆଗ ରେଡ଼ିଓ ଅଡ଼ିସନ୍ଟା ଦେଲି। ରେଡ଼ିଓ ଅଡ଼ିସନ୍ଟା ଦେଇକିରି ତାପରେ ଯେତେବେଳେ ସେ ଅଡ଼ିସନ୍ ପରେ ପରେ ମୋତେ ଆଉ ଗୋଟେ ବି ପୋଷ୍ଟ ମିଳିଗଲା। କେଉଁଠି? ସଙ୍ଗୀତ ମହାବିଦ୍ୟାଳୟରେ। 67 ମସିହା, 1967 ମସିହାରେ ସଙ୍ଗୀତ ମହାବିଦ୍ୟାଳୟରେ ଏଇ ଜାନୁଆରୀ ମାସରେ ମୁଁ ଜଏନ୍ କଲି। ଦରମା କେତେ? ମାସକୁ 6000 ଦରମା। ମୁଁ କହିଲି ହେ ଭଗବାନ, ଏତେ କଷ୍ଟ କରିକିରି ଓଡ଼ିଏ ଓଡ଼ିଏ ଉପାସ ଓଡ଼ିଏ ଖାଇକିରି ରହିକିରି ମୁଁ ଯେଉଁ ପରିଶ୍ରମ କରିକିରି ଏତିକି ବାଟ ଗୀତ ବାଜା ମୁଁ ଯେଉଁ ସାଧନା କରିକିରି ଏତିକି ବାଟ ଆଇଲି, ୟାର ଫଳ କଣ ସେଇ 6000 ନା? ଯେତେବେଳେ ମୁଁ 67 ମସିହାରେ ଜଏନ୍ କଲି, ସେତେବେଳେ ମୋତେ ସିଙ୍ଗାରୀ ସାର୍ ପ୍ରିନ୍ସିପାଲ୍ ଥିଲେ। ସେ ସେଠି ମୋତେ ଖୁସିରେ ଡାକିଲେ, କହିଲେ ଆରେ ତୁ ତବଲା ତ ଯାହା ବଜଉଛୁ ବଜଉଛୁ, କିଛି କହିବାର ନାହିଁ, ଆରେ ପଖାଳ ଟିକେ ବଜାରେ, ପଖାଳ ଟିକେ ବଜେଇ ଦେଇକି ଦରକାର ବେଳେ କର୍ମରେ ଆସିବ। ମୁଁ ସେଠି ମନେ ମନେ ଭାବିଲି, ମୁଁ କହିଲି ଇଏ ହେଉଛି ପ୍ରକୃତରେ ଏଇ ଲୋକ ହେଉଛି ତ୍ରିକାଳଦର୍ଶୀ, ଭବିଷ୍ୟତରେ କ'ଣ ହବ, କେଉଁ କାଳରେ କ'ଣ ହବ, ଏ ସବୁ ଇଏ ଜାଣିକି। ମୁଁ କହିଲି ସାର୍, ମୁଁ ଆପଣଙ୍କ ପାଖରୁ ଶିଖିବି। ସେ ବର୍ଷେ କାଳ, 69 ମସିହାର ବର୍ଷେ କାଳ ସେ ମୋତେ ପଖାଳ ଶିଖେଇକି ଇଏ କଲେ। ମୁଁ ପଖାଳ ପାରି ଏମିତି ବାଜିଲା, ଯାହାଫଳରେ କି ଯେତେ ସବୁ ଥିଲେ ପଖାଳ ବଜେଇଲା ବାଲା ସେତେବେଳେ ଆଁ କରି ସବୁ ଅନେଇ ରହିଲେ, କହିଲା ଇଏ ଲୋକ ତବଲା ବଜଉଛି, ପୁଣି ପଖାଳ ବି ବଜଉଛି। 67 ମସିହା ଗଲା, 68 ମସିହା ଗଲା, 69 ମସିହା ଜାନୁଆରୀ ମାସରେ ମୁଁ ପୁଣି କଟକର ଗୋଟେ ମୋର ଯେଉଁ ରେଜଲ୍ଟ ଆସିଲା, ଅଡ଼ିସନ୍ ଦେଇକି ଯେଉଁ ରେଜଲ୍ଟ ଆସିଲା, ସେ ରେଜଲ୍ଟ ସେ ମୋତେ ଏଠିକାର ଷ୍ଟେସନ ଡାଇରେକ୍ଟର ଖୁସି ହେଇକିରି ମୋତେ ସେ ଆପଏଣ୍ଟମେଣ୍ଟ ଲେଟର୍ ଦେଇକିରି ମୋତେ ସେ ଇଏ କଲେ। ମୁଁ ରେଡ଼ିଓରେ ଆପ୍ଲାଏ କରିନି, କିନ୍ତୁ ସେ ମୋତେ ଇଏ କରିଦେଲେ, ଆପଏଣ୍ଟମେଣ୍ଟ ଦେଇଦେଲେ। ଭାଗ୍ୟର କଥା, ଯାଉ ଭଗବାନ ଜଗନ୍ନାଥ, ତୁ ମୋ ପଛରେ ଅଛୁ, ନହେଲେ ମୁଁ ଏତିକି ବାଟ ଆସିପାରିନଥାନ୍ତି। ଦିନକର କ'ଣ ହେଇଛି, ଘର ଯେଉଁ ଭଡ଼ା ନେଇଥିଲି ସେ ବକ୍ସି ବଜାର ଛକରେ, ସେ ଆସିକି ଯାଇକିରି ପହଞ୍ଚି ଯାଇଛନ୍ତି ସଙ୍ଗୀତ ପାଣିଗ୍ରାହୀ, ରଘୁ ଭାଇନା ଆଉ ସୁନାକର ସାହୁ, 2 3 ଜଣ ଯାକ ପହଞ୍ଚି ଯାଇଛନ୍ତି। ଏଇ ଖୁଣ୍ଟିଆ, ଇଆଡ଼େ ଆଇଲୁ, ଆସ। କ'ଣ ନା ଇଏ କିଏ ଦେଖିଲୁ? ମୁଁ କହିଲି ଆରେ ଭାଇନା ହେରିକା ଆସିଛନ୍ତି। ଗୋଡ଼ ଧୋଇକି ମୁଣ୍ଡିଆ ମାରିଲି, ଗୋଡ଼ ଧୋଇକି ମୁଣ୍ଡିଆ ମାରିଲି। ଆରେ ଭାଇନାଙ୍କର ଗୀତଟା ଅଛି, ତୁ ଟିକେ ଭାଇନା ସାଙ୍ଗରେ ବଜେଇ ଦବୁ, ଗୋଟେ ପ୍ରୋଗ୍ରାମ୍ ଅଛି ସେ ସେଠି। ନା ହଁ, ଏ ମୋତେ ଭଲ ଚାନ୍ସ ଗୋଟେ ମିଳିଛି, ଆଉ ତାଙ୍କ ସାଙ୍ଗରେ ରଘୁ ଭାଇନା ଗାଇବେ, ମୁଁ ତ ବଜେଇବି, ଆଉ ସେଇ ନାଚ ଫାଚ ଯାହା ଯେମିତି ଇଏ ଥିଲା ସବୁ ତ ହେଇଗଲା। ହଁ, ତାପରେ ଲାଷ୍ଟ ବେଳକୁ ମୋତେ କହୁଛି, ଖୁଣ୍ଟିଆ ବାବୁ, ତମେ ଗୋଟେ କାମ କର, ତମେ ଏଇଟାକୁ ଟିକେ ଭଲକିରି ଇଏ କର, କାହିଁକିନା ଇଏ ଯେଉଁ ପଲ୍ଲବୀଟା ଦେଉଛନ୍ତି, ଏ ସେ ଗତିଭେଦ ପଲ୍ଲବୀ, ସେ ଗତିଭେଦ ପଲ୍ଲବୀରେ ତମେ ବଜେଇବ, ଆଉ ତ କେହି ବଜେଇ ପାରୁନାହାନ୍ତି, ତମେ ଦେଖିବା ଚେଷ୍ଟା କର, ଯଦି ବଜେଇବା ତାହେଲେ ସେଟା ସେଇଠି କରାହବ।
ସେଇଠୁ ତାଙ୍କ ସାଙ୍ଗେ ବଜେଇଦେବି, ବଜେଇଦେବି, ସବୁ ଇଏ କରିଦେବି। ଟୋପା ଟୋପା ବରଷା ପରେ ଝର ଦାନି ଗାରେ ନି ଗା ମା ନି ଗା ନି ଗା ରି ନି ଗା ନି ପ ଗ ଗା ମା ରି ସା ନି ସା ମା ଗା ମା ନି ଗା ନି ସା ମା ଗା ମା ନି ଗା ନି ସା ମା ଗା ମା ନି ଗା ନି ସା। ଓଡ଼ିଶୀ ସଙ୍ଗୀତ ମୁଁ ଯେତେବେଳେ ମୋ ଧରମ ବାପାଙ୍କ ଘରେ ମୁଁ ଥିଲି ସାତର ଗାଁରେ, ସେତେବେଳେ ତାରିଣୀଚରଣ ପାତ୍ର ଆସିଥାନ୍ତି ଗୀତ ଶିଖେଇବା ପାଇଁକା ତାଙ୍କ ପିଲାମାନଙ୍କୁ। ତାଙ୍କରି ପାଖରୁ ମୁଁ ଓଡ଼ିଶୀ ଗୀତ ଯାହା ଶିଖିଲି। କିନ୍ତୁ ଶିଖିଲେ କ'ଣ ହବ, ଯେତକ ସାହିତ୍ୟ, ଯେତକ ସଙ୍ଗୀତ, ଯେତକ ଓଡ଼ିଶୀ ଗୀତ, ଯେତକ କାବ୍ୟ କବିତା ଆଉ ଯେତକ ଇଏ ସବୁ ମୋ ଧରମ ବାପା ମୋତେ ପାଠ ପଢ଼େଇଛନ୍ତି। ଇଏ ଆରମ୍ଭ ହେଇଛି ତାର ଉତ୍ପତ୍ତି କେମିତି ହେଲା ନା ଦ୍ୱାପର ଯୁଗରୁ ଉତ୍ପତ୍ତି ହେଇଛି ଏ ସଙ୍ଗୀତର ଉତ୍ପତ୍ତି, ଏ ରାଧାକୃଷ୍ଣ ଲୀଳା ସମ୍ବନ୍ଧିତ ଯେଉଁ ଗୀତ ଗୁଡ଼ିକ। ଆଉ ସେତେବେଳେ ସାଂସ୍କ୍ରିଟରେ ସବୁ ଗୀତ ଗାଉଥିଲେ, କିନ୍ତୁ ଦ୍ୱାପର ଯୁଗ ପରେ ପରେ ଆମର ଯେଉଁ ମହାଜ୍ଞାନୀ ମହାପଣ୍ଡିତ ଯେଉଁମାନେ ସବୁ ଅଛନ୍ତି, ସେମାନେ ଓଡ଼ିଆର ଅନୁବାଦ କରିକିରି ଓଡ଼ିଶୀ ସଙ୍ଗୀତକୁ ରଚନା କରିଥିଲେ। କେମିତି ଆମେ ଜାଣିବା? ଗୋଟେ ଛୋଟିଆ କଥା, ରାଧାକୃଷ୍ଣଙ୍କର ମାନ ଅଭିମାନ ସବୁ ହେଇଯାଇଛି। ଇଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁନି କି ସେ କାହା ସାଙ୍ଗରେ କଥାବାର୍ତ୍ତା କରୁନି। ଶ୍ରୀକୃଷ୍ଣ ଡାକିଲେ କାହାକୁ? ଜୟଦେବ, ଜୟଦେବ, ଜୟଦେବ। ଆରେ କ'ଣ କରିବା, ସେ ମୋ ସାଙ୍ଗରେ କଥାବାର୍ତ୍ତା କରୁନି, ମୁଁ ତା ସହିତ କଥାବାର୍ତ୍ତା କରୁନି। ନା ପ୍ରଭୁ, ଆପଣ କିଛି ଚିନ୍ତା କରନ୍ତୁନି, ମୁଁ ଲେଖିଦେବି 3-4 ଧାଡ଼ି, ଆପଣ ଯାଇକିରି ତା ପାଖରେ ବସିକିରି ଆପଣ ସେ ଇଏ ଗୁଡ଼ାକ ସବୁ ଆପଣ ଗାଇବେ। ସେ ଲେଖିଲେ କ'ଣ? ମୋର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାର। କ'ଣ ତାମାନେ ମୁଁ ତମ ଗୋଡ଼ ତଳେ ପଡ଼ୁଛି, ଦେହି ପଦ ପଲ୍ଲବ ମୁଦାର, ମୋ ହାତରେ ତମ ଗୋଡ଼କୁ ରଖିଦିଅ। କିନ୍ତୁ ଏଇ ଯୋଉ ଜିନିଷଟା ଦେହି ପଦ ପଲ୍ଲବ ମୁଦାର, ଏଇ ଯୋଉ ଜିନିଷଟା ଏଇଟା କେମିତି ଲେଖି ହବ? ଏଟା ତ ଭଲ ହବନି। ଇଏ ତ ସେ ତ ଗୋଟିଏ ସ୍ତ୍ରୀ ଲୋକ, ଇଏ ତ ଗୋଟେ ପୁରୁଷ ଲୋକ, ଆଉ ଇଏ କାହିଁକି ତାକୁ କାହିଁକି ଗୋଡ଼ ଧରିକି ଇଏ କରିକି ସବୁ ଇଏ କରିବେ? ସେ ଏଇ ଆଉ ଚିନ୍ତା କରିକି ସେ ଆଉ ଲେଖିନାହାନ୍ତି। ପଦ୍ମାବତୀ ରଖିଦିଅ, ମୁଁ ଗାଧେଇକି ଆସେ, ଆଉ ସେଟାକୁ ମୁଁ ପୂରଣ କରିଦେବି। ଏକଥା ଶ୍ରୀକୃଷ୍ଣ ଜାଣିପାରିଲେ। ସେ ଯଦି ସିଏ ଗାଧେଇବାକୁ ଗଲେ, ଇଏ ଜୟଦେବ ବେଶ ହେଇକିରି ଆସିକି, ପଦ୍ମାବତୀ ଆଣିଲ ଆଣିଲ ସେ ଇଏଟା ମୁଁ ଟିକେ ଦେଖିଲୁ। ଇଏ ଦେଖିଦେଲେ କ'ଣ, ଦେହି ପଦ ପଲ୍ଲବ ମୁଦାର ଗଲା। ଇଏ ଦେଖି ସାରିକି ସେ ଖାଇ ପିଇ ଦେଇକିରି ଶ୍ରୀକୃଷ୍ଣ ପଳେଇଲେ। ପଦ୍ମାବତୀ ସେ କାଗଜପତ୍ର ରଖିଦେଇକିରି ଆଉ ସେ ଆସିକିରି ତାଙ୍କ ଯେଉଁ ପ୍ରସାଦ ସେ ଆସିକିରି ତାଙ୍କ ଇଏରେ ବସିକିରି ଖାଉଛନ୍ତି। ଏଇ ସମୟରେ ଗାଧେଇକିରି ଜୟଦେବ ପଳେଇ ଆଇଲେ। କ'ଣ ପଦ୍ମାବତୀ, ତମେ କ'ଣ, ତମେ ତ ମୋ ଖାଇସାରିବା ପରେ ତମେ ତ ଖାଅ, ତମେ ଆଜି କ'ଣ ଏମିତି କ'ଣ କଲନି? ନା ତମେ ପରା କହିଲ ଏଇଟା ରଖିଥା, ମୁଁ ଆସିଲେ ଇଏ କରିବି ବୋଲିକିରି। ଆଉ ତାପରେ ତ ସେ ତମେ ପୁଣି ବାଟରୁ ଆସିକିରି ତମେ ପୁଣି ଏଇଟାକୁ ଦେଖି ଦେଖିକି ଗଲ। ସେଇଠୁ ଜୟଦେବ କହିଲେ, ଇଏ କେହି ନୁହନ୍ତି ଆଉ, ଏ ସେଇ ଲୋକ। ତାକୁ ଅନୁବାଦ କରିକିରି ଓଡ଼ିଆ ଭାଷାରେ ସେ ଉଲ୍ଲେଖ କରିଛି। ଓଡ଼ିଶୀ ସଙ୍ଗୀତର ଯେଉଁ ଭାବଧାରାଟାକୁ, ସେଟାକୁ କିଭଳି ଭାବରେ ତାକୁ ଆମେ ଉନ୍ନତ ମାନର ତାକୁ କରିପାରିବା, ସେ ବାବଦରେ। କୁଞ୍ଜ ବନେ ମୋହନ ବଂଶୀ ବାଜିଲା ରେ, କୁଞ୍ଜ ବନେ ମୋହନ ବଂଶୀ ବା ବାଜିଲା ରେ।
ସତୀ ପତିବ୍ରତା ଧୃତି, ସତୀ ପତିବ୍ରତା ଧୃତି ବାଜିଲା ରେ କୁଞ୍ଜ ବନେ ମୋହନ ବଂଶୀ। ସେ ରାଧିକା ସେ ମେନ୍ ସଖୀକି କହୁଛନ୍ତି କେମିତି? ଆଗୋ ସହଚରୀ, ଆଗୋ ସହଚରୀ, ଆଗୋ ସହଚରୀ, ଶ୍ୟାମ ପ୍ରୀତି କରି ହେଲି ଏକେ ସରି, ଆଗୋ ସହଚରୀ। ସଙ୍ଗୀତ କାହାକୁ କହନ୍ତି? ଗୀତ ବାଦଞ୍ଚ ନୃତ୍ୟଞ୍ଚ ତ୍ରୟ ସଙ୍ଗୀତ ମୁଚ୍ୟତେ। ତିନିଟା ଯାକ ମିଶିକିରି ସଙ୍ଗୀତ ହେଇଛି। ଗୋଟେ କେହି ସଙ୍ଗୀତ ଖାଲି ବାଜା ବଜେଇ ଦେଲେ ସଙ୍ଗୀତ ହୁଏନି। ଯୋଉ ଚାରି ବେଦ ଯୋଉ ହେଇଛି, ଋଗ୍ବେଦ, ଯଜୁର୍ବେଦ, ସାମ ବେଦ, ଅଥର୍ବ ବେଦ। ସାମ ବେଦରୁ ସଙ୍ଗୀତ ହେଇଛି। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତନ୍ୱନ୍ତି ଦିବ୍ୟସ୍ତବେ ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଯଂ ସାମଗା। ଏ ସାମ ବେଦରୁ ସଙ୍ଗୀତ ତିଆରି ହେଲା। ଭାବ କାହାରି ନାହିଁ। ସଙ୍ଗୀତ ଗାଇଲେ ଗଛରେ ଫୁଲ ଫଳ ଇଏ ହେଇଯାଉଥିଲା। ସେଇଟା ପ୍ରଥମ, ସେଇଟା ଯୋଗ ସାଧନାର ପ୍ରଥମ ପାହାଚ ହେଉଛି ସଙ୍ଗୀତ। ସଙ୍ଗୀତ ଥିଲେ ସବୁ ଅଛି, ସଙ୍ଗୀତ ନଥିଲେ କିଛି ନାହିଁ। ସେ ନୂଆ ପିଢ଼ିକି ବଡ଼ ଅଭାବଗ୍ରସ୍ତ ହେଇକିରି ଯାଉଛନ୍ତି। ଭାବ କାହାରି ନାହିଁ। ଭାବରେ ଯଦି ଆମେ ଗାଆନ୍ତେ, ତାହେଲେ ଜନସମାଜ କ'ଣ, ଭଗବାନ ବି ଶୁଣନ୍ତେ ଆମେ ଇଏକୁ। ଆଉ ଯଦି ଅଭାବରେ ଗାଇବା, କ'ଣ ଅଛି ଲାଭ? କିଛି ନାହିଁ। ଅଭାବ କିଛି ମୁଁ କହିଦେଉଛି। ଜଗା କାଳିଆ ରେ ଗଲା ମାରିଆ ରେ, ବାଙ୍କ ଚୁଡ଼ିଆ, ଯେତିକି ଯେତିକି ଭାବୁଛି ତୋ କଥା, ଯେତିକି ଯେତିକି ଭାବୁଛି ତୋ କଥା, ଲାଗୁଛି ସେତିକି ଗୋଡ଼ ମାରିଆ, ମୋତେ ଲାଗୁଛି ସେତିକି ଗୋଡ଼ ମାରିଆ। ନିଜ କାନ୍ଦକୁ ନିଜେ ବୁଝଉଛି। ମୋର ଗୋଟିଏ ଅନୁଷ୍ଠାନ ଯେଉଁ ଅଛି କଳିଙ୍ଗ କଳାକ୍ଷେତ୍ର ବୋଲିକିରି, ତାକୁ ବିଜୁ ପଟ୍ଟନାୟକ ସେ ତ ମୋତେ ବହୁତ ଭଲ ପାଆନ୍ତି। ଏଇଠି ଯେତେବେଳେ ଥିଲେ, ବହୁତ ବଢ଼ିଆ ଫୁଲ ବଗିଚା ତାଙ୍କର। ହଁ, ସେଠୁ ଦୁଇଟା ଖଣ୍ଡେ ଫୁଲ ନେଇକିରି ଠାକୁର ପୂଜା କରିବି ବୋଲିକିରି ମୁଁ ପଳେଇ ଆସେ। ହଠାତ୍ କିରି ମୋତେ ଡାକିଦେଲେ, "ଏ ଟୋକା, ଆଇଲୁ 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 ଆଇଲୁ।" ମୁଁ ସେଠୁ ଗଲି, ସାର୍ କ'ଣ? ନା ରେ, ତୁ କିଏ? ତୁ କ'ଣ ଆମର ଫୁଲ ଯାକ ସବୁ ନେଇଯାଉଛୁ? ମୁଁ କହିଲି, ସାର୍, ଏଇ ଠାକୁର ପୂଜା କରିବା ପାଇଁ ଯୋଡ଼ିଏ ଫୁଲ, ତିନିଟା ଫୁଲ ମୁଁ କେବେ ନିଏନି। ନା, ଆଚ୍ଛା ହଉ, ତୋ ନାଁ କ'ଣ କହିଲୁ? ମୁଁ କହିଲି, ମୋ ନାଁ ହରମୋହନ ଖୁଣ୍ଟିଆ, ମୁଁ ଆକାଶବାଣୀରେ ତବଲା ବାଦକ ହିସାବରେ କାମ କରୁଛି। ନା ରେ, କି ତବଲା ବଜାଉଛୁ? ତୁ ଏକୁଟିଆ ବଜାଉଛୁ ନା କାହାକୁ ବଜାଉଛୁ? କାହାକୁ କାହାକୁ ଶିଖେଇଲୁଣି? ମୁଁ କହିଲି, ଆଉ ସାର୍, କ'ଣ ଶିଖେଇବି? ଆଉ ସେ ଦୁଇଟା ଖଣ୍ଡେ ପିଲା ଅଛନ୍ତି, ତାଙ୍କୁ ଶିଖା ଶିଖି ଟିକେ କରିଦେଉଛି। ନା ରେ, ପିଲା ବେଶୀ ବଢ଼ା, 8-10ଟା ଖଣ୍ଡେ ପିଲା ଯେତେବେଳେ ହେବ ମୋତେ କହିବୁ, ଆମେ ଗୋଟେ ଅନୁଷ୍ଠାନ କରିଦେବା। ମୁଁ ବାକି ପାଖିକି 8-10ଟା ଖଣ୍ଡେ ପିଲା ଯୋଗାଡ଼ କରିଦେଲି। ଯୋଗାଡ଼ କରିଦେଇ ସାରିଲା ପରେ ମୁଁ କହିଲି, ସାର୍, ଯୋଗାଡ଼ ହେଇଗଲା, ଅନୁଷ୍ଠାନ କ'ଣ କରିବା, କେମିତି କ'ଣ କରିବା? ନା, ଆଚ୍ଛା ହଉ, କାଗଜ କଲମଟା ଆଣିଲୁ ମୋତେ। ମୁଁ ସେ କାଗଜ କଲମଟା ଆଉ ଦେଇଦେଲି। ତାଙ୍କର ସେତେବେଳେ କଳିଙ୍ଗ ଟ୍ୟୁବ୍ସ ଚାଲିଥାଏ ଚୌଦ୍ୱାରରେ, କଳିଙ୍ଗ ଟ୍ୟୁବ୍ସ। ବସିଲି ଯାଇକିରି ବସିଲି। ମୁଁ ସାର୍ କ'ଣ? ନା, ହଉ ଲେଖେ, କଳିଙ୍ଗ କଳାକ୍ଷେତ୍ର ଗଲା। ମୁଁ କହିଲି, ସାର୍, କଳିଙ୍ଗ, ଖାଲି କଳିଙ୍ଗ କଳାକ୍ଷେତ୍ର ଲେଖିଦେଲେ? ନା, ରହ, କଳିଙ୍ଗ କଳାକ୍ଷେତ୍ର ଯେଉଁ ଅନୁଷ୍ଠାନଟା କରିବୁ, ସେ ଅନୁଷ୍ଠାନର ଗୋଟେ ଉଦ୍ଦେଶ୍ୟ ଅଛି।
କ'ଣ ଉଦ୍ଦେଶ୍ୟ ଅଛି ନା, କଳିଙ୍ଗ କଳାକ୍ଷେତ୍ର ତାର ଉଦ୍ଦେଶ୍ୟ ହେଲା an ideal institution of education, art and culture in devotional atmosphere. ଏବେ ସେ ସ୍ଥିତି ଗଲାନି କୁଆଡ଼େ? ଯଦି ସେଇ ଯେଉଁ ମେଥଡ଼ରେ ଅନୁଷ୍ଠାନଟା ହେବା କଥା, ଯଦି ସେଇ ମେଥଡ଼ରେ ଅନୁଷ୍ଠାନଟା ଯଦି କାର୍ଯ୍ୟକାରୀ ହେଇଥାନ୍ତା, ଆଜିକାର ପିଲାମାନେ, ଛୋଟ ଛୋଟ ପିଲା, ବଡ଼ ବଡ଼ ପିଲାମାନେ ସେଠି ଉଦ୍ଧତ ଏତେ ଦେଖାଥିରି ଯେଉଁ ପିଲାମାନଙ୍କର ସବୁ ଇଏ କରିଛନ୍ତି ସବୁ, ସେଭଳିଆ ମନୋବୃତ୍ତି ସେମାନଙ୍କର ନଥାନ୍ତା। ସେମାନଙ୍କର ଈଶ୍ୱର ମନୋବୃତ୍ତି ହେଇସାରନ୍ତା। ଶେଷ ଜୀବନରେ ସେଇ ଦୁଃଖଟାକୁ ନେଇକରି ପଳେଇବି, ଆଉ କିଛି ମୋର ଦରକାର ନାହିଁ। ଦୁଃଖ ହାରି ଆଉ କେବେ ଦୁଃଖ ମୋର ହରିବ, ଜୁହାରି ଜୁହାରି ହରି ଦିନ କି ମୋ ସରିବ, ଦୁଃଖ ହାରି ଆଉ କେବେ ଦୁଃଖ ମୋର ହରିବ।